ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ପକାପକି। ଆଜି ସେଇ ନିମାପଡ଼ାର ଚିତ୍ର ମୁଁ ଆପଣମାନଙ୍କୁ ଦେଖି। ଏ ଭାଇ ଜଣକ ଅଛନ୍ତି। ବର୍ତ୍ତମାନ ଦୁଇ ଭାଇ ଲାଗିକି ପଡ଼ୁଛନ୍ତି କାମରେ, ଦେଖିପାରୁଥିବେ ଆପଣ। ଦୁଇ ଭାଇ। ଭାଇ, କାମ ଚାଲିଛି?
ଆଜ୍ଞା।
ଓକେ, ଯାହା ଭାଇ ଚଲେଇଛନ୍ତି। ଇଏ ହେଉଛି ମୋ ଗାଡ଼ି ଭାଇ, ଖରାପ ହେଇଯାଇଛି ଆଉ ପୁରା ହ୍ୟାଣ୍ଡେଲ୍ ହୁଗୁଳି ପଳେଇ ଯାଇଥାନ୍ତା, ମୁଁ ତାକୁ ବଞ୍ଚିଗଲି। ଭାଇ ଯେଉଁ କହିଲେ, ଭାଇ, କ'ଣ ପରିସ୍ଥିତି ମୋର ହେଇଥିଲା? ଭାଇ, ମୋ ପରିସ୍ଥିତି କ'ଣ ହେଇଥିଲା?
ହଁ, ହ୍ୟାଣ୍ଡେଲ ପୁରା ଭାଙ୍ଗି ଯାଇଥିଲା ଆଉ।
ସେଇଠୁ କ'ଣ ପୁଣି ମୁଁ କେମିତି ମାନେ ମରୁ ମରୁ ବଞ୍ଚିଗଲି ନା, ସେଇଆ ନା ନାହିଁ?
ହଁ, ଠିକ କଥା।
ଠିକ କଥା, ଓକେ। ଯାହା ହଉ, ଭାଇଙ୍କର ଇଏ ପୂର୍ଣ୍ଣ ଭାଇଙ୍କ ଦୋକାନ। ଆଉ ଜଣେ ଭାଇଙ୍କୁ ପଚାରିବା। ଆଉ ଭାଇ, କ'ଣ ଖବର? ଭଲ ସବୁ?
ଆଜ୍ଞା।
ଆଉ କ'ଣ କେମିତି ଏଠି କେମିତି ଆସିକି ଆପଣ ପହଞ୍ଚିଲେ ଭାଇଙ୍କ ପାଖରେ, ପୂର୍ଣ୍ଣ ଭାଇଙ୍କ ପାଖରେ?
ମୁଁ 5-10 ବର୍ଷ ହେବ ଏନି ଟାଇମ୍ ଭାଇଙ୍କ ପାଖରେ ସବୁବେଳେ ମୋ ଗାଡ଼ି ସର୍ଭିସ୍।
ଗାଡ଼ି ହୁଏ ଆପଣଙ୍କର
ଆଜି ଭାଇଚରଟା ଟିକେ ନଟ୍ ବୋଲ୍ଟଟା ଖସି ଯାଇଥିଲା, ସେଥିପାଇଁ ଆଜି ଆସିଥିଲି ଆଉ।
ଆଉ କ'ଣ କେମିତି ଭାଇଙ୍କ ବିଷୟରେ ଜାଣିଛ? ମୁଁ ତ ପୂର୍ବରୁ ଜାଣିଛି ଯେ ଏଠି ନିମାପଡ଼ାରେ କହିବାକୁ ଗଲେ ଯଦି ଆମେ ବାଇକ୍ ମେକାନିକ୍ଟେ ଚାହିଁବା, ପୂର୍ଣ୍ଣ ଭାଇ। ମୁଁ ବି ଆମ ଗାଁରେ ବି କେତେ ପିଲା ବି ଏଠି ଅଛନ୍ତି, କାରଣ ବହୁତ ମାନେ ହାଇଲାଇଟ୍ ନା ଭାଇଙ୍କର ପୂର୍ଣ୍ଣ ଭାଇ। ଆଉ ସେ ବିଷୟରେ ତ ଆମେ ଭାଇଙ୍କ ଘର ତ ଜାଣିନୁ, କିନ୍ତୁ ନାଁ ସହାୟତାରେ ଆମେ ସେଇଟା ମାନେ ଅନୁଭବ କରୁ ଯେ ଭାଇଙ୍କର ଏଇ ସପ୍ଟି। ଆପଣଙ୍କୁ କେମିତି ଲାଗେ ଏ ଯେଉଁ ଗାଡ଼ି କାମ?
ମୋତେ ତ ସବୁବେଳେ ସାଟିସ୍ଫାଇଡ୍ ଲାଗେ, ନହେଲେ ସବୁବେଳେ କ'ଣ ପାଇଁ ଆସିଥାନ୍ତି? ସେଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ମୁଁ ଗ୍ୟାରେଣ୍ଟି ଦେବି, ଗାଡ଼ିର ତମେ ଇଞ୍ଜିନ୍ କାମ ବି କରନ୍ତୁ ପୁରା ଫୁଲ୍, ପୁରା ଯାହା ବି କରନ୍ତୁ, କିନ୍ତୁ ଲୋକ ଯିଏ ବି ଆସିଥିବ ପୁରା କଷ୍ଟମର ସାଟିସ୍ଫାକ୍ସନଟା ପୁରା ଫାଷ୍ଟ, ତାପରେ ଯାହା ଏଇଟା ମୁଁ ଗ୍ୟାରେଣ୍ଟି ଦେବି।
ଆଙ୍କ ସେବା କେମିତି ଲାଗେ? ଭାଇଙ୍କ ସେବା କେମିତି ଲାଗେ?
ଭାଇଙ୍କ ବିହେଭିୟରରେ ଆପଣଙ୍କ ପେଟ ପୁରିଯିବ।
ଆଉ ତାଙ୍କ ପାଖରେ ଯେଉଁ ପିଲାଟି ଅଛି, ସିଏ ବି ଭଲ?
ହଁ, ସିଏ ବି ଏନି ଟାଇମ୍ ସନ୍ତୁ, ଏନି ଟାଇମ୍।
କ'ଣ ଆପଣଙ୍କ ଗାଡ଼ି କ'ଣ କାମ ହେଉଛି ଭାଇ?
ଗାଡ଼ି ମୁଁ ଏଠି ଏ ଟୁ ଜେଡ୍ ସବୁ କରେ। ମୋର ମହିନ୍ଦ୍ରା ଗାଡ଼ି। ଏଠି ସର୍ଭିସ୍ ସେଣ୍ଟର ବନ୍ଦ ହେଇଗଲାଣି, କୋଉଠି କାମ କରିବେନି, କିନ୍ତୁ ଏଠି ମୁଁ କରୁଛି। ଆଉ କୋଉଠି କରିପାରୁନାହାନ୍ତି, ଏଠି ହିଁ କରେ।
ଆଉ କ'ଣ କେମିତି ଭାଇ, ଏ ଯେଉଁ ଏଠାର ଆଙ୍କର ଯେଉଁ ମୁଁ ତ ଦେଖୁଛି ବହୁତ ଭଲ କାମ।
ଆପଣ ପ୍ରାଇସ୍ ବି କମ୍ପେୟାର କରିବେ ଅନ୍ୟ ଯେକୌଣସି ଦୋକାନଠୁ, ଆପଣଙ୍କୁ ରିଜନେବଲ୍ ଲାଗିବ, ଏଇଟା ମୁଁ ଜାଣିନି। ନିମାପଡ଼ା 10ଟା ଜାଗା ଦୋକାନ ବୁଲନ୍ତୁ, ସେମ୍ କାମ ଆପଣ କରିବେ, କିନ୍ତୁ ଏଠି ରିଜନେବଲ୍ ପ୍ରାଇସ୍ ଆଉ କଷ୍ଟମର ସାଟିସ୍ଫାକ୍ସନ୍, ଏଇଟା ମୁଁ 100% ଗ୍ୟାରେଣ୍ଟି।
ପୁରା 100% ଗ୍ୟାରେଣ୍ଟି?
ଆପଣ ନିଜେ ଆସିକି ଥରେ ସର୍ଭିସ୍ କରିକି ବାଇକ୍ ଦେଖନ୍ତୁ, ଆପଣ କେମିତି ଫିଲ୍ ହେଉଛି ଆପଣ କହିବେ।
ଆପଣ କ'ଣ ଭାବୁଛନ୍ତି, ଗାଡ଼ି ପୁରା ସିଓର କାମ ହେଇପାରିବ, ପୁରା ବଢ଼ିଆ ହବ?
ସିଓର, ଏଥିରେ ନୋ ଡାଉଟ୍। ଭାଇଙ୍କର ବା ସବୁ ଜିନିଷ ଆପଣଙ୍କୁ ପୁରା କ୍ଲିନ୍ କଟ୍ କରି ବୁଝେଇକି କହିବେ, ଏଇଠି ଏତିକି ଟଙ୍କା ଖର୍ଚ୍ଚ ହେବ, ଏଇଟା ଏତିକି ହେବ, କିଛି ଫେରାଫେରି କିଛି ନାହିଁ।
ଯାହା ହଉ, ବଢ଼ିଆ କଥା।
ଗାଡ଼ି ଆପଣ 10 ଦିନ ଥୋଇକି ପଳେଇଲେ ବି ଆପଣଙ୍କ ଗାଡ଼ିର କୌଣସି ପାର୍ଟସ ଇଏ ହେବାର ନାହିଁ, ୱିଥ୍ ଗ୍ୟାରେଣ୍ଟି। ଆଉ ଭାଇ ତ ଭାଇଙ୍କ ସହିତ କଥା ହେଲେ ଆପଣଙ୍କର ପେଟ ପୁରିଯିବ।
ଠିକ୍ ଅଛି।
Next ଜିନିଷ।
ଭାଇ, ଗୋଟେ କଥା ପଚାରିବି, ଆପଣଙ୍କ କ'ଣ ହେଇଛି ଭାଇ ଗାଡ଼ିର ପ୍ରୋବ୍ଲେମ୍?
ଗାଡ଼ିର ମୋର ଭାଇଚର ବୋଲ୍ଟଟା ଖସି ଯାଇଥିଲା।
ଏଇ bolt।
ଭାଇ ଏବେ ଫିକ୍ସ କଲି, ଗୋଟେ ସାଇଡ୍ ଗଳି ପଡ଼ିଥିଲା।
ଆପଣଙ୍କ ଗାଡ଼ି ଇଏ?
ଆଜ୍ଞା।
ଆଉ କୋଉ ଗାଡ଼ି ଆପଣଙ୍କର ଇଏ?
ଏଇଟା ମହିନ୍ଦ୍ରା, ସର୍ଭିସ୍ ସେଣ୍ଟର ବନ୍ଦ ହେଇଗଲାଣି।
ଓକେ, କ'ଣ ଆପଣଙ୍କର ହେଇଛି? ଭାଉଚର ଭାଙ୍ଗି ଯାଇଥିଲା?
ଭାଇଚରଟା ଭାଙ୍ଗି ପଡ଼ିଥିଲା, ଗୋଟେ ସାଇଡ୍ ଗଳି ପଡ଼ିଥିଲା। ମୁଁ ପ୍ରତି ମନ୍ଥରେ ଆସି ଏଠି ସର୍ଭିସ୍ କରେ।
ତାହେଲେ ଆଜ୍ଞା, ଭାଇ ତାହେଲେ କାମ କଲେ?
ଏନି ଟାଇମ୍ ମୋର ସବୁବେଳେ ଏଇଠି ବର୍ଷ 12 ମାସ ଏଇଠି।
ଆଉ ସାଟିସ୍ଫାକ୍ସନ୍ କେମିତି ଲାଗୁଛି ଆପଣଙ୍କୁ?
ସାଟିସ୍ଫାକ୍ସନ୍ ତ ମୁଁ ଅଲୱେଜ୍ ସାଟିସ୍ଫାଇଡ୍, ସେଥିପାଇଁ ଆଜିକି 5 ବର୍ଷ କି 10 ବର୍ଷ ହେଲା ମୁଁ ଆସୁଛି। ଆଉ ଆପଣମାନେ ଆସି ଟ୍ରାଏ କରନ୍ତୁ, ଯଦି ଆପଣଙ୍କୁ ସାଟିସ୍ଫାଇଡ୍ ନ ଲାଗିବ ସେଇଟା ଗ୍ୟାରେଣ୍ଟି ମୁଁ
ଆରେ ଭାଇ, ମୋତେ ଲାଗିଛି ତ ମୁଁ ଆଇଛି, ବୁଝିଲେ କି? ଆଉ ଆସନ୍ତୁ ଭାଇଙ୍କ ସହିତ ନିଶ୍ଚୟ। ଭାଇ ଟିକେ ଫୋନ୍ରେ କଥା ହେଉଛନ୍ତି, ତାପରେ ଆମେ ଦେଖିବା ଗାଡ଼ି ଉପରେ। ତାଙ୍କ ଭାଇଙ୍କର ଇଏ ଗାଡ଼ି ଆସିଥିଲା, ଭାଇ ବି ଆସିଥିଲେ। ଭାଇଙ୍କ ଏଇ ଯେଉଁ କାମ ଦେଖିଲେ, କାମ ବଢ଼ିଆ ଲାଗିଲା ଭାଇଙ୍କୁ, କାରଣ ସେଥିପାଇଁ ସାଟିସ୍ଫାକ୍ସନ୍ ଥବାରୁ ହିଁ ଗାଡ଼ି ଆସୁଛି, ଏଠି କାମ ହେଉଛି, ବଢ଼ିଆ କଥା। କାରଣ ଇଏ ହେଉଛି ପୂର୍ଣ୍ଣ ଭାଇଙ୍କ ଦୋକାନ, ଆପଣମାନେ ନିଶ୍ଚିନ୍ତ ଆସିବେ। ଆଉ ତାପରେ ମୁଁ ଆପଣମାନଙ୍କୁ ଭାଇଙ୍କ ବିଷୟରେ ବୁଝିବା, ଭାଇଙ୍କୁ ପଚାରିବା କ'ଣ କେମିତି ଗ୍ୟାରେଜର ସିଚୁଏସନ୍, କେମିତି କାମ କେମିତି ହୁଏ, କେମିତି ନାଁ କଲେ ଭାଇ, ସେ ବିଷୟରେ ଭାଇଙ୍କ ବିଷୟରେ ଜାଣିବା। ଆସନ୍ତୁ ଯେ ଭାଇଙ୍କ ସହିତ ମିଟ୍ କରିବା। ପୂର୍ବରୁ ମୁଁ ତ ପୂର୍ବରୁ ଆଲୋଚନା କରୁଥିଲି ଭାଇଙ୍କ ବିଷୟରେ। ସେ ଭାଇ ବି ଜଣେ ବି ଆସିଥିଲେ ଯେଉଁ ଏଠିକି କାମ କରିବା ପାଇଁ ଗ୍ୟାରେଜକୁ, ସେ ବି ବହୁତ ତାଙ୍କର ସାଟିସ୍ଫାକ୍ସନ୍ ହେଇଛନ୍ତି କାମରେ, ଯାହା ହଉ। ତାପରେ ମୁଁ ଆଉ ବେଶୀ ଲେଟ୍ କରିବିନି, କାରଣ ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ ଭାଇଙ୍କ ଦୋକାନ କେମିତି କ'ଣ, ସିଚୁଏସନ୍ କେମିତି କ'ଣ ଅଛି, ଆଉ ଭାଇ କେମିତି ନାଁ କଲେ, ସେ ବିଷୟରେ ଆମ ଭାଇକୁ ବୁଝେଇବେ। ବର୍ତ୍ତମାନ ଆମେ ଭାଇଙ୍କ ଘରେ ପହଞ୍ଚିଗଲେ। ଭାଇ ଯାହା କ'ଣ ଗୋଟେ ତଳୁ ଏମିତି ନଇଁକିରି କ'ଣ ଦେଖୁଛନ୍ତି, ଖୋଲା କଥା କ'ଣ ତାଙ୍କର ଗୋଟେ। ଭାଇ ନମସ୍କାର।
ନମସ୍କାର।
ଆରେ ବା, ଭାଇଙ୍କ ଜୁଟିଗଲେ। ଆପଣ ଦେଖିପାରୁଥିବେ ସେଇ ପୂର୍ଣ୍ଣ ଭାଇଙ୍କ ଦୋକାନ। ଭାଇ, କ'ଣ କେମିତି ଆପଣଙ୍କର ଏଇ ଯେଉଁ ବାଇକ୍ର କାମ କେମିତି ଲାଗେ, କେମିତି କ'ଣ, କେତେ ବର୍ଷର ଦୋକାନ ଇଏ? ଆଉ ଇଏ ବି ଦୋକାନ ଭାଙ୍ଗି ଯାଇଥିଲା, ରୋଡ଼ ଯେଉଁ ସାଇଟ୍ ଯେଉଁ ବର୍ତ୍ତମାନ ଯେଉଁ କାମ ହେଲା ଭାଙ୍ଗି ଯାଇଥିଲା, ଆପଣ ତ ବହୁତ ହଇରାଣ ହେଇଥିବେ। ଆଉ କ'ଣ କେମିତି ଟିକେ କୁହନ୍ତୁ।
ଦୋକାନ ଭାଇ ଆମେ ତିଆରି ଅବଶ୍ୟ କରୁଛୁ, ଯାହା ଠାକୁରଙ୍କ ଆଶୀର୍ବାଦରୁ। 15 ବର୍ଷର ହେଲାଣି ଦୋକାନ ହେଲାଣି। ଆଉ ଯାହା ଜଗନ୍ନାଥ ଆଶୀର୍ବାଦ ଦୁଃଖେ ସୁଖେ ଭଲରେ ଅବଶ୍ୟ ଠାକୁରଙ୍କ ଆଶୀର୍ବାଦକୁ ଭଲରେ ଚାଲିଛି।
ଭଲ ଚାଲିଛି। ଆପଣଙ୍କ ନାଁ ତ ବହୁତ ଭଲ ନିମାପଡ଼ାରେ। ମୁଁ ବି ଯେତେବେଳେ ଷ୍ଟାର୍ଟିଂରୁ ଆମେ ଏମିତି ଆସୁ ନିମାପଡ଼ା, ଆମେ ଜାଣୁ ଯେ ବାଇକ୍ଟା ଯଦି ଖରାପ ହେଲା।
ଚାଲ ପୂର୍ଣ୍ଣ ଭାଇଙ୍କ ପାଖକୁ। ଖୋଲା କଥା, ମୁଁ ବି ଆମ ଗାଁରୁ, ଆମ ଗାଁରେ ଦୁଇ ଚାରି ଜଣ ବି ଅଛନ୍ତି, ପୂର୍ଣ୍ଣ ଯେଉଁ ତୋଫାନ ଭାଇ ଆଉ ଜଣେ ଦୁଇ ଚାରି ଜଣ ଯେଉଁ ଅଛନ୍ତି, ସେମାନେ ବି କହନ୍ତି, ଆରେ ପୂର୍ଣ୍ଣ ପାଖକୁ ନେଇଯା, ଭଲ ହେବ। କିନ୍ତୁ ନାଁ ବି ଅଛି। ଆପଣ କ'ଣ କେମିତି ଲାଗେ ଟିକେ ସେ ବିଷୟରେ ପ୍ଲିଜ୍।
ଭାଇ, କଷ୍ଟମର ସେତିକିଟା କଲେ ତ ସାଟିସ୍ଫାଏ ଲାଗେ ମନକୁ ଆଉ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ ସେଇଟା ତ ଆମେ କହିବୁନି, କଷ୍ଟମର ସେଇଟା କହିବେ ଭଲ ମନ୍ଦ, ସେଇଟା ସିଏ କହିବେ। ଆମେ ତ କହିବାଟା ଆମ କାମଟା, ଆମେ କେବେ କହିବୁନି ଭଲ କହିବୁନି।
ଆଜ୍ଞା, ଆଉ କ'ଣ କେମିତି ଆପଣ ଯେଉଁ ଏଇ ଯେଉଁ ଗାଡ଼ି ଯେଉଁ ଭାଇ ଯେଉଁ କହିଲେ ଯେ ତାଙ୍କର ଭାଉଚର କ'ଣ ପ୍ରୋବ୍ଲେମ୍ ଥିଲା, ଆପଣ ସେଇଟା କାମ କଲେ, କାମ କରିସାରିଲେଣି ନା ବର୍ତ୍ତମାନ ଚାଲିଛି?
କାମ ସରିଲାଣି।
ଚାଲିଛି, ସରିଲାଣି?
କାମ ସରିଲାଣି।
ଆଉ ମୋ ଗାଡ଼ିର ଭାଇ କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେ ଭାଇ କହିପାରୁନାହାନ୍ତି, ଟିକେ ଟିକେ କହିଲେ ମୁଁ ଟିକେ ବୁଝିପାରିଲିନି।
ଆପଣ ହ୍ୟାଣ୍ଡେଲଟା ଫକ୍ ଭାଙ୍ଗି ଯାଇଥିଲା।
ଫଗ୍ ଭାଙ୍ଗି ଯାଇଥିଲା। ଆଉ କ'ଣ କେମିତି ହ୍ୟାଣ୍ଡେଲ୍ ବି ଫଗ୍ ପଇଲା, ତାପରେ ଆଉ କ'ଣ ପଇଲା? ମଡ଼ଗାଡ଼ି ବି ଟିକେ ପଇଲା, ଭାଙ୍ଗି ଯାଇଥିଲା।
ମଡ଼ଗାଡ଼ି ପଇଲା, ହ୍ୟାଣ୍ଡେଲ୍ ରେସର।
ବଢ଼ିଆ।
ଆଗ ସେକ୍ସନ ଟୋଟାଲ ଅଏଲ୍ ଫିଟିଂ ଆଉ।
ଆଜ୍ଞା, ନିଶ୍ଚିନ୍ତ। ଏଇ ଯେଉଁ ଦୋକାନ କଥା କହିବି ପୂର୍ଣ୍ଣ ଭାଇଙ୍କର, ଏ ପିଲାଟି ଅଛି, ଦେଖିପାରୁଥିବେ, ଇଏ ବି ଧୁରନ୍ଧର, ବଢ଼ିଆ କାମ କରୁଛି। କାରଣ ଯଦି ଆପଣ ନିଶ୍ଚିନ୍ତ ଯଦି ନିମାପଡ଼ା ଟିକେ ଆସୁଛନ୍ତି, ଯଦି ଗାଡ଼ିର କିଛି ପ୍ରୋବ୍ଲେମ୍ ହୁଏ, ବାଇକ୍ ହୁଏ କି ସ୍କୁଟି, ଯେକୌଣସି ଦ୍ୱିଚକିଆ ଯାନର ମରାମତି ଭାଇଙ୍କ ଦୋକାନରେ, ପୂର୍ଣ୍ଣ ଭାଇଙ୍କ ଦୋକାନରେ ଆପଣ ନିଶ୍ଚିନ୍ତ ଭୁଲିବେନି। ଯଦି ଆପଣ ନିମାପଡ଼ା ଆସୁଛନ୍ତି, ଯଦି କୌଣସି ପ୍ରୋବ୍ଲେମ୍ ହୁଏ, କିନ୍ତୁ ଭାଇଙ୍କର ଏଇ ଯେଉଁ ଦୋକାନ ଦେଖିପାରୁଥିବେ, ପୁରା ଗାଡ଼ିର ଫୁଲ୍ ମରାମତି ଚାଲିଛି। ଏ ପିଲାଟି ବି କରୁଛି, ଏ ଦୁଇ ଜଣ ବି ଲାଗି ପଡ଼ୁଛନ୍ତି କାମରେ। ଆଉ ଭାଇଙ୍କୁ ତ ମୁଁ ତ ପୂର୍ବରୁ ଦେଖେଇଲି ଯେ ଏସବୁ କାମ ଏଠି ହୁଏ। କାମ କହିବାକୁ ଗଲେ ଭାଇଙ୍କର ପୁରା ଫାଷ୍ଟ କାମ ମୁଁ ଦେଖିବାରେ। ଭାଇ ଚଲେଇଛନ୍ତି ସେପଟେ ହେଇ, ଦେଖିପାରୁଥିବେ ଆପଣ, ସେ ତାଙ୍କ ନଈକିରି ଚଲେଇଛନ୍ତି, ଏପଟେ ଇଏ ଦୁଇ ଭାଇ ଚଲେଇଛନ୍ତି। ଯାହା ହଉ, ବଢ଼ିଆ କଥା। ଆଉ ଭାଇ, କେଉଁ ଯାଏଁ ଗଲେ ମୋ କାମ?
ହଁ, ପାଖାପାଖି ଅଧା ପାଖାପାଖି।
କ'ଣ କହିଲ?
ପାଖାପାଖି ହେଇଗଲାଣି।
ପାଖାପାଖି ହେଇଗଲାଣି। ଟିକେ ଟିକେ ଅନୁସା କର। ଆରେ ବା। ଆଉ ଭାଇ, ତମ କଥା କ'ଣ କହିବ? ତମେ ଖାଲି ଟିକେ କୁହ, ଖାଲି ହସୁଛ। ଚାଲିଛି କାମ?
ଆଜ୍ଞା।
ଆଉ ନାଁ ଟିକେ କ'ଣ କୁହ?
ସତ୍ୟଶିବ ସେନାପତି।
ସେନାପତି। ଆଉ କାମ ଚାଲିଛି?
ଆଜ୍ଞା।
ପୁରା ଭାଇଙ୍କ ପାଖରେ ସାଟିସ୍ଫାକ୍ସନ୍ ଲାଗୁଛି କାମଟା?
ହଁ।
ଆଉ ଇଏ ହୁଅନ୍ତୁ ପୂର୍ଣ୍ଣ ଭାଇଙ୍କ ଦୋକାନ, ନିଶ୍ଚିନ୍ତ ଆପଣ ଆସନ୍ତୁ। ମୁଁ ଟିକେ ବାହାର ଦୃଶ୍ୟ ନେଉଛି। ଇଏ ଯେଉଁ ମା ଦକ୍ଷିଣ କାଳୀ ଅଟୋ ୱାର୍କସପ୍, ଯଦି ଆପଣ ନିମାପଡ଼ା ଆସୁଛନ୍ତି, ନିଶ୍ଚିନ୍ତ ଇଏ ୟାର ନିଶ୍ଚିନ୍ତ ଇଏ ଭାଇଙ୍କ ଦୋକାନକୁ ଆସନ୍ତୁ। କାରଣ ଏ ଭାଇଙ୍କର ଇଏ ଯେଉଁ ସପ୍ଟି ଛୋଟ ସପ୍ଟେ, ଭାଇ ତ ବଡ଼ ସପ୍ଟେ କରିନାହାନ୍ତି, କିନ୍ତୁ ଛୋଟ ସପ୍ଟେ। କିନ୍ତୁ ଇଏ ଦୋକାନ ପୂର୍ବରୁ ଭାଙ୍ଗି ଯାଇଥିଲା, କାରଣ ଏ ଯେଉଁ ରୋଡ଼ ସାଇଡ଼୍ ବଢ଼ିଲା, ସେଥିପାଇଁ ଦୋକାନ ଭାଙ୍ଗି ଯାଇଥିଲା। ତାପରେ ନୂଆ ଦୋକାନ ହେଇସାରିଛି। ଆଉ ଏମିତି ଭାଇଙ୍କର ଏଇ ଯେଉଁ ସପ୍ଟି, ଯଦି ଆପଣଙ୍କର ବାଇକ୍ କୌଣସି ଦୁଇ ଚକିଆ ଯାନ କିଛି ଖରାପ ହୁଏ, ନିଶ୍ଚିନ୍ତ ଭାଇଙ୍କ ପାଖକୁ ଆସନ୍ତୁ। ଆଉ ଭାଇଙ୍କର ଏଇ ଯେଉଁ ସୁବିଧାଜନକ କାମ ନିଶ୍ଚିନ୍ତ ହାସଲ କରନ୍ତୁ। ମୁଁ ଏତିକି କହିବି। ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ରହିଲି। ନମସ୍କାର।